ଦେଖନ୍ତୁ, ମୋ ପୁଅ କେମିତି ଗାଈମାନଙ୍କୁ ପୂଜା କରୁଛି।
ଆରେ, ତମ ରାକ୍ଷୀ, ତମ ରାକ୍ଷୀ, ତମ ରାକ୍ଷୀ।
ସିଙ୍ଗରେ ଇଏ କରୁନୁ, ତୁ ଲଗଉଛୁ ନା କଣ? ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ନିରୁପମା ହରିଚନ୍ଦନ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗହ୍ମା ପୂର୍ଣ୍ଣିମା, ଜାଣିଥିବେ ବଳଭଦ୍ରଙ୍କର ଜନ୍ମଦିନ। ତ ଆଉ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ମୁଁ ତ ଭଲ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଦେଖାଉଛି ପୁଅ କେମିତି ରାକ୍ଷୀ ବାନ୍ଧୁଛି।
ଆଉ ଡାହାଣ କାନରେ ନା ବାଁ କାନରେ ପୁଅର?
ଦି କାନରେ ଲଗେଇ ଦିଅ, ଯାଉ ଫୁଲ, କାନ ଫୁଲ।
ଏଟା ମ୍ୟୁଜିକ୍ ଦେଇଦବ।
ଆରେ, ଏପଟେ ଲଗାନ୍ତି।
ଏପଟେ ଫୁଲ, ଏପଟେ ଦୁବ।
ଯାବେ। ଏଇଟା ତୁ ନୁହଁ, ଏଇଟା। ତମ ଘର ତ ଏଇଟା।
ଭାଇ ତତେ ମୋ ରହିଲା ରାଣ କହିବୁନି।
ଗିଫ୍ଟ କୁଆ ଲାଗିଲେ ପୁଅର ଗିଫ୍ଟ।
ଦେଖି ଆଗରେ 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 ଆଗରେ, ଖା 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 ଖା, ସବୁ ଖା, ସବୁ ଖା, ସବୁ ଖା।
ତାଳିଆ ଗୋଟେ ଦେଇଦେ, ରସଗୋଲାଟା ଦେ।
ଏଇଟା ଭିଭୋ।
ସେମିତି ରସଗୋଲାଟା ଦେ।
ବାହାରୁନି କି?
ଏକା ଭିତରେ ରାକ୍ଷୀ ବାହାର କରିବେ।
ଏଇଟା ମୋ ପାଇଁ, thank you.
ଦେଖେ, ଗିଫ୍ଟଟା କଣ ଟିକେ ଦେଖେଇ।
Vivo phone କୋଉଠୁ ଖୋଳା ପାଇଲୁ ପୁଅ? ଆରେ ହେଇ, ଘର ତିଆରି କରୁଛି ମୋ ପାଇଁ। ଆଲୋ କାଇଁ କୁହ, କିଛି ନାହିଁ। ଆରେ ୱାଓ, ନାଇସ୍ ସରପ୍ରାଇଜ।
ଏଇଟା ବାନ୍ଧେ।
ୱାଓ, ଦେଖ କେତେ ଆଇଡିଆ ତାର। Nice, I am happy.
ଆଗ ବାନ୍ଧି ସାରେ, ସେଟା ବାନ୍ଧେ।
Gift chocolate. ଆରେ ୱାଓ। ବସ ଖୋଲୁ ବନେଇକି ବସିଥିଲା ଦେଖ ମୌସି।
ହୁଳହୁଳି ପକଉନ।
ମଲ୍ଲିକା କଥା ଦେଖାଯାଉନୁ। ଏ ଭାଇ, ଖୁଡ଼ି ଏପଟୁ କଲ।
ସେ ରସଗୋଲା ଖାଇଦେବି।
ହୁଁ।
ଏଟା କୋଉଠୁ ପାଇଲୁ କିରେ ଭାଇ ତ ଇଏ ଭିତରୁ?
ତା ଖେଳିବାକୁ ନେଇ ଯାଇଥିଲା ନା।
ବେଶୀ ମିଠା ଖାଆନି, କୁର୍ମି ହବ।
ସବୁ ଖା, ସବୁ ଖା।
ଇଏ ସବୁ ଯାକ ସୋଫାରେ ଗଳେଇଥିଲା।
ପୁଅ, ମୁଣ୍ଡିଆ ମାରିବା କଥା ନା ନାଇଁ? ମୁଁ ଠିଆ ହଉଛି, ଆମ ଦି ଜଣ ଯାକ
ଯିବୁ ଆଇଷ କମିବ।
ମୁଣ୍ଡିଆ ମାରି ଆସି।
ସରିଲା।
ତାକୁ ଗିଫ୍ଟ ଦେ।
ପୁଅ ତାର ଗିଫ୍ଟଟା, ସ୍ପେଶାଲ ଗିଫ୍ଟ।
ଲେଟର ଅଛି, ଲେଟର ଅଛି, ଲେଟର ଅଛି, ଲେଟର ଅଛି। ହଉ ଖୁଡ଼ି, ବନ୍ଦ କରିଦିଅ। ଏ ରାକ୍ଷୀ ଆମେ ବାନ୍ଧୁଛୁ।
ବନ୍ଦ କରିଦେ। ଓହୋ, ଏରା ବି ବନ୍ଧା।
ଖୁଡ଼ି, ବନ୍ଦ କଲ ଏଇଟା।
ଥାଉ, ମୋ ପୁଅର ଏଇଟା ସ୍ପେଶାଲ ରାକ୍ଷୀ ବନେଇଛି।
ଦୌଡ଼ି।
ଯେମିତି ହଉ ତା ଆଇଡ଼ିଆରେ କରିଛି ନା ନାଇଁ?
ଆଖି ମୁଁ ବି ଗୋଟେ।
ଯା। ଆଉ ଏଠି ଦିଟା ଆଖି ଆଣିଦେ।
କେତେ ରାକ୍ଷୀ ପରା, ଏ ମୁଣ୍ଡୁ ସେ ମୁଣ୍ଡୁ।
ଆଉ ସୁଟିଂ ସବୁ ପ୍ୟାଣ୍ଟ ସାର୍ଟ, ନୂଆ ପ୍ୟାଣ୍ଟ ସାର୍ଟ।
ଦେଖେ ରାକ୍ଷୀ।
ଇଏ କୋଉ ଇଠାଟା କାମକୁ ନୁହଁ, ଏଇ ଏଇଠାକୁ କାମକୁ ନୁହଁ।
କ'ଣ ଯେ ଖେଳ ଖେଳୁଛ?
ଏଇ ସୁନା ରୂପା।
ସୁନା ରୂପା? ଆରେ ସୁନା ରୂପା କ'ଣ ଗୋଟେ? ପୁଅ, ସେଟା ପାଟିରେ କ'ଣ ଭର୍ତ୍ତି କରୁଛୁ? ଦି ଜଣ ଯାକ ଇଆଡ଼େ ହାଏ କର। ଇଆଡ଼େ ଲାଜ ଲାଗୁଛି ଭିଡ଼ିଓରେ ଆସିବାକୁ? ସେଥିପାଇଁକା ଯାଉଛି ପିଠା କରିବା ପାଇଁ ଆସିଗଲି। ତ ଆପଣଙ୍କୁ କାଲି ବିରି ଚାଉଳ ଖାଲି ଗ୍ରାଇଣ୍ଡିଙ୍ଗ କରିବାଟା ଦେଖେଇଥିଲି, ତାର କ୍ୱାଣ୍ଟିଟି କେତେ କ'ଣ କିଛି କହିନଥିଲି। ତ ଆପଣ କ'ଣ କରିବେ, ଦେଖନ୍ତୁ, ଏଇ ଗିନାଟାରେ ମୁଁ ନେଇଥିଲି ମାପ। ଆପଣ ଯେତିକି ସୋଦୁଅ କରିବେ ସେଇ ଅନୁସାରେ ମାପିକି ନେବେ, ଯେକୌଣସି ଜାଗାରେ ନିଅନ୍ତୁ। ଏଇ ଗିନାରେ ମୁଁ 2 ଗିନା ଚାଉଳ, ଗୋଟେ ଗିନା ବିରି ନେଇଥିଲି। ତ ସେଇ ଅନୁସାରେ ଆପଣ ଦେଖିକି ନେବେ। ତ ମୁଁ ଚିତଉ ପିଠା କରିବି, ଚାଲନ୍ତୁ। ମୁଁ କଡ଼େଇଟା ବସେଇ ଦେଇଛି, ଏଥିରେ ଟିକେ ନାକୁ ତେଲ ହିଁ ପକାଇ ଦେଉଛି। ଦେଖନ୍ତୁ, ତେଲ ପକାଇ ସାରିଲା ପରେ ଏଇ ଯେଉଁ ଆଣଟା ରଖିଥିଲେ ନା, ତାକୁ ଦେଇଦେଉଛି। ଦେଖନ୍ତୁ, ଦେଇଦେଇକି ତାପରେ ନଡ଼ିଆ ଆଉ ଗୁଡ଼, ଗୁଜୁରାତି, ଗୋଲମରିଚକୁ ରଖିଥିଲି ଗୋଳେଇକି, ତାପରେ ପୁର ଦେଇଦେଉଛି। ଦେଇଦେଇକି ଘୋଡ଼େଇ ଦେବି। ଘୋଡ଼େଇ ଦେଇକିନା ତା ଚାରିପଟେ ଟିକେ ପାଣି ବୁଲେଇଦେବା। ଦେଖନ୍ତୁ, ପାଣି ବୁଲେଇ ଦେଇକି ମାତ୍ର 4-5 ମିନିଟ୍ ଖଣ୍ଡେ ଛାଡ଼ିଦେବା ତାକୁ। ତାପରେ ମୁଁ ପିଠା ହେଇସାରିଲା ପରେ ଦେଖନ୍ତୁ, ମୋର ପିଠା ହେଇଗଲା। ଦେଖନ୍ତୁ ପିଠା। ସେମିତି ଆଉ ଗୋଟେ କରିଦେବା। ତେଲ ଜଷ୍ଟ ଟିକେ ଅଳ୍ପ ମାରିବେ, ବେଶୀ ତେଲ ନାହିଁ, ଅଳ୍ପ ତେଲ ମାରିକି ଦେଖନ୍ତୁ। ଏମିତି କରିକି ପୁଣି ନଡ଼ିଆ ପୁର ଏମିତି ଦେଇଦେବା। ଦେଇକି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ପାଣି ଟିକେ ସେମିତି ଛିଞ୍ଚିଦେବା। ଏମିତି କରିଦେଇକି ମୁଁ ପିଠା ହେଇସାରିଲା ପରେ ସବୁ ମୁଁ ଆପଣଙ୍କୁ ରେଡ଼ି ହେଇଗଲା ପିଠା। ଏଠି କଦଳୀ ମିଠା, ସକାଳର ମଟର ଆଳୁ ତରକାରୀ ଏଠି ବାପ ବୋଉ ଯାକ ଖାଇ ବସିଛନ୍ତି।
ହାଏ।
ଆଉ ମୁଁ ଯାଉଛି ଭାତ ଖାଇବି। ମୋତେ ତ ପିଠା ଭଲ ନୁହଁ, ଯାଉଛି ଭାତ ଖାଇବି। ବୋଉଙ୍କୁ ଦେଇଦେବି ପିଠା, ମୁଁ ଖାଇବି ଯାଉଛି। ତ ଆସନ୍ତୁ ପିଠା ଖାଇବେ ଆମ ସହିତ। ଆମ ସହିତ ନୁହଁ, ମୁଁ ତ ଖାଇବିନି, ଆମ ସହିତ ନୁହଁ। ଆଉ ଯେଉଁମାନଙ୍କୁ ପିଠା ଭଲ, ଆସନ୍ତୁ ଖାଇବେ। ଖାଇବାକୁ ପଡ଼ିଲି ଭାତ, ଏଠି ଟମାଟୋ, ବାଇଗଣ, ପୋଟଳ ସେକା, ସକାଳର ମଟର ଆଳୁ ତରକାରୀ। ତ ଆସନ୍ତୁ ଯିଏ ଖାଇବେ। ତ ମୁଁ ସକାଳରେ ଆଉ ପିଠାର ମାନେ ଦେଖେଇ ନଥିଲି ବ୍ଲଗ୍ଟା, ତ ରାତିରେ ଦେଖେଇଦେଲି। ଆଉ ମୁଁ ବ୍ଲଗ୍ଟା ଏତିକିରେ ରଖିଦେଉଛି, ଯାଉଛି ଖାଇକି ଶୋଇପଡ଼ିବି। ଦିନ ଯାକର ଆଜି ବହୁତ କାମ ଥିଲା, ହାଲିଆ ଲାଗିଲାଣି। ତ ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରଖିଦେଉଛି, ଗୁଡ଼୍ ନାଇଟ୍।